ରୁକ୍ସାନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଶଳାର ଟାଙ୍ଗିଆ ଚୋଟରେ ଜ୍ୱାଇଁ ଗୁରୁତର, ଅଭିଯୁକ୍ତର ଆତ୍ମସମର୍ପଣ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଜ୍ୱାଇଁଙ୍କୁ ଟାଙ୍ଗିଆରେ ଆକ୍ରମଣ ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସଦର ମହକୁମା କଲୋନୀପଡ଼ାଠାରେ। ସୂଚନାରୁ ଜଣାଯାଏ ଯେ 3 ଦିନ ତଳେ ଶଳା ବିଶ୍ୱନାଥ ପରଭୋଏକୁ ବିଷ୍ଣୁ ପରଭୋଏ ଏବଂ ତାଙ୍କ ସ୍ତ୍ରୀ ମଦ ପିଇବାକୁ ବାରଣ କରିଥିଲେ। ଏହି ଘଟଣାକୁ ନେଇ ଉଭୟ ଭାଇ ଭଉଣୀଙ୍କ ମଧ୍ୟରେ ସାମାନ୍ୟ ବଚସା ମଧ୍ୟ ହୋଇଥିଲା। ଗତକାଲି ହଠାତ୍ ବିଶ୍ୱନାଥ ଏକ ଟାଙ୍ଗିଆରେ ବିଷ୍ଣୁକୁ ଆକ୍ରମଣ କରିବାରୁ ଗୁରୁତର ଭାବେ ଆହତ ହୋଇଥିଲା ବିଷ୍ଣୁ। ଆହତକୁ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବା ପରେ ତାଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି। ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜୟପାଟଣାରୁ ସଞ୍ଜୟ କୁମାର ପଣ୍ଡାଙ୍କ ସହ ବ୍ୟୁରୋ ଚିଫ୍ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ତମର ଏଇଟା କିଏ କାଁ ଲାଗେ ଏଇଟା ଯେନ୍?
ମୋର୍ ମୁନୁଷ ଆଜ୍ଞା।
ଆଚ୍ଛା, ତ କାଣା ହେଲା ଏଇଟା ଘଟଣା ଏଇଟା?
ଇ ଘଟଣାଟା ହଉଛି ଆମେ ଦୁଇ ଭଉଣୀ ଝଗଡ଼ା ପାତି ହେଲୁ। ମୋର୍ ମୁନୁଷ ବି ନେଇ ହେଲା ଝଗଡ଼ା ପାତି। ମୋର୍ ମୁନୁଷ କେ କେଁ କିସ୍ ରଖଲେ ସେମାନେ ମାରଲେ ଯେ ଆଜ୍ଞା, ମୁଇଁ ତ ରୋଷେଇ ବାସ କରୁଥିଲି, ମୋକେ ମାରିଥିତେ।
କିଏ ମାରିଲା ଏଇଟା?
ମୋର୍ ଭାଇ ମାରଲା।
କେନା ତାର ନା?
ବିଶ୍ୱନାଥ।
ଓ, ତମ ଦୁଇ ଭାଇ ଭଉଣୀ ଝଗଡ଼ା ଲାଗଲା?
ହଇ।
ବିଶ୍ୱନାଥ ତାରି ତମେ କରିଲ?
ହଇ।
ହଁ, ତ ତମର ମୁନୁଷକେ ଆସିକରି ମାରଲା?
ମାରିଦେଲେ।
ତମର ମୁନୁଷ କେନେ ଥିଲେ?
ମୋର୍ ମୁନୁଷ ହଉଛି ମୁଇଁ ରାନ୍ଧୁଥିଲି, ମୋର୍ ମୁନୁଷ ବାହାରକେ ବୁଲି ଯାଇଥିଲା। ବୁଲୁ ବୁଲୁ ଆଜ୍ଞା 5 ମିନିଟ୍ ନେଇ ହେବାର, ସେ ଭାତ ବି ନେଇ ଉତରିଲା ଆଜ୍ଞା। ଆର୍ ଏଇଟା ଆରାମ ହେଇଯାଇଛେ।
ତମର ପିଲା ଟୁକେଲ କେତେଟା ଗୋ?
ମୋର୍ ଗୋଟେ ଝିଅ ନା।
ଗୋଟେ ଝିଅ?
ହଇ।
ଆଚ୍ଛା, ତମର ମୁନୁଷ ଏକା ସବୁ ଯାକ ଏଇଟା କରସନ୍?
ହଇ।
ଜମି ବାଡ଼ି କେସ୍ କି କାଣା କି ହେନ୍ତା କିଛି?
କିଛି ନାଇଁ, ଆମକେ ଜମି ନେଇ ବାଡ଼ା ନେଇ କିଛି ନେଇ। ମା ବାପା ଘରେ ଥିଲୁ ଆର୍ ଏବେ ଏନ୍ତା ଗୁଚଟ ପତରା ଲଗେ ଗୋଟେ ଜାଗା ନା ଅଛୁ।
ତମର ମା ଘରେ କିଛି ସମ୍ପତ୍ତି ଅଛି କାଁ?
ଆମର ମା ଘରେ ସମ୍ପତ୍ତି ନେଇ ନା।
ତମର ଶାଶୁ ଘରେ?
ନେଇ ନା ସମ୍ପତ୍ତି।